ଏକ ଦୁଃଖଦ ଖବର, ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ୨ ନାବାଳକ। ନିଆଁ ପୁଇଁବା ବେଳେ ୨ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ୨ ନାବାଳକ ସମ୍ପର୍କରେ ମାମୁଁ ଓ ଭଣଜା ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର, ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ୨ ନାବାଳକ। ନିଆଁ ପୁଇଁବା ସମୟରେ ୨ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବାର ଖବର ଆସିଛି। ତେବେ ୨ ନାବାଳକ ସମ୍ପର୍କରେ ମାମୁଁ ଓ ଭଣଜା ବୋଲି ସୂଚନା ମିଳିଛି। ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ୨ ନାବାଳକ। ଯେହେତୁ ଶୀତ ଦିନ ରହିଛି, ନିଆଁ ପୁଉଁଥିଲେ ଏବଂ ସେ ସମୟରେ ଦୁଃଖଦ ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଆଁ ପୁଇଁବା ସମୟରେ ୨ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ଏ ଅଭାବନୀୟ ଘଟଣା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏଭଳି ଅଭାବନୀୟ ଘଟଣା ଗୋଟିଏ ସାମ୍ନାକୁ ଆସିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ୨ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ସେମାନେ ସମ୍ପର୍କରେ ମାମୁଁ ଓ ଭଣଜା ବୋଲି ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଏ ଅଭାବନୀୟ ଘଟଣା, ନିଆଁ ପୁଇଁବା ସମୟରେ ୨ ନାବାଳକ ଜୀବନ୍ତ ଦଗ୍ଧ। ବୌଦ୍ଧ ଜିଲ୍ଲାରୁ ଇଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ବାଉଁଶୁଣୀ ଥାନା ବଲାକିରା ଗାଁରେ ଏମିତି ଅଭାବନୀୟ ଘଟଣା ଘଟିଛି। ଶୀତ ଦିନ ରହିଛି, ସେମାନେ ନିଆଁ ପୁଇଁ ହେଉଥିଲେ, କିନ୍ତୁ ଅସାବଧାନତା ବଶତଃ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ଅଭାବନୀୟ ଘଟଣା, ଜଳିଯାଇଛନ୍ତି ୨ ନାବାଳକ ଜୀବନ୍ତ ଦଗ୍ଧ ନିଆଁ ପୋଇବା ସମୟରେ ଏବଂ ସମ୍ପର୍କରେ ୨ ନାବାଳକ ମାମୁଁ ଭଣଜା ବୋଲି ସୂଚନା ମିଳୁଛି। ଏ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏମିତି ଅଭାବନୀୟ ଘଟଣା ଏକ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ୨ ନାବାଳକ। ଶୀତଦିନ ରହିଛି, ସେମାନେ ନିଆଁ ପୋଉଥିଲେ ଏବଂ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ।